ଇଲେକ୍ଟୋରାଲ ବଣ୍ଡ ବ୍ୟବସ୍ଥା ବନ୍ଦ ସତ୍ତ୍ୱେ ବିଭିନ୍ନ ରାଜନୈତିକ ଦଳର ପାଣ୍ଠି ଭଲ ବୃଦ୍ଧି ପାଇଛି। ସେମାନେ ଦାନ ସୂତ୍ରରେ ଭଲ ଅର୍ଥ ପାଇଛନ୍ତି। ରାଜନୈତିକ ଦଳଗୁଡ଼ିକ ପକ୍ଷରୁ 2024-25 ବର୍ଷ ପାଇଁ ଦାଖଲ କରାଯାଇଥିବା ରିପୋର୍ଟରୁ ଏ ସୂଚନା ମିଳିଛି। ବିଜେପି ଏପର୍ଯ୍ୟନ୍ତ ରିପୋର୍ଟ ଦାଖଲ କରିନାହିଁ। କଂଗ୍ରେସ 517.37 କୋଟି ଟଙ୍କା ସହିତ ତାଲିକାର ଶୀର୍ଷରେ ଅଛି। 2023-24ରେ କଂଗ୍ରେସ 281.48 କୋଟି ଟଙ୍କା ପାଇଥିଲା। ତୃଣମୂଳ କଂଗ୍ରେସ ବା ଟିଏମସି 2023-24ରେ ମାତ୍ର 6.52 କୋଟି ଟଙ୍କା ପାଇଥିଲା। 2024-25ରେ ଏହା 184.96 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଆମ୍ ଆଦମୀ ପାର୍ଟି ପୂର୍ବବର୍ଷ 11.06 କୋଟି ପାଇଥିଲା। 2024-25ରେ ଏହା 38.10 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଏଲଜେପି ରାମବିଳାସଙ୍କର ଦଳ ପାଣ୍ଠି 2023-24ରେ 11.67 ଲକ୍ଷ ପାଇଥିଲା। 2024-25ରେ ଏହା 11.09 କୋଟିରେ ପହଞ୍ଚିଛି। ବିଜେଡି ଓ ଟିଡିପି ଭଳି ଆଞ୍ଚଳିକ ଦଳ ବି ଅଧିକ ଅର୍ଥ ପାଇଛନ୍ତି। 2018ରେ ଇଲେକ୍ଟୋରାଲ ବଣ୍ଡ ପ୍ରଚଳିତ ହୋଇଥିଲା। ଏହା ମାଧ୍ୟମରେ ରାଜନୈତିକ ଦଳଙ୍କୁ ଚାନ୍ଦା ଦେଉଥିବା ବ୍ୟକ୍ତି ଓ କର୍ପୋରେଟ୍ ନାଁ ପ୍ରକାଶ କରାଯାଉନଥିଲା। କିନ୍ତୁ ଏଥିରେ ସ୍ୱଚ୍ଛତା ନଥିବା ଦର୍ଶାଇ 2024ରେ ସୁପ୍ରିମକୋର୍ଟ ଇଲେକ୍ଟୋରାଲ ବଣ୍ଡ ବ୍ୟବସ୍ଥା ବନ୍ଦ କରିଥିଲେ। ଏହା ସତ୍ତ୍ୱେ ବି ରାଜନୈତିକ ଦଳଗୁଡ଼ିକ ଦାନ ସୂତ୍ରରେ ଭଲ ଅର୍ଥ ପାଇଛନ୍ତି। ଇଲେକ୍ଟୋରାଲ ବଣ୍ଡ ବ୍ୟବସ୍ଥା ବନ୍ଦ ସତ୍ତ୍ୱେ ବିଭିନ୍ନ ରାଜନୈତିକ ଦଳର ପାଣ୍ଠି ଭଲ ବୃଦ୍ଧି ପାଇଛି। ସେମାନେ ଦାନ ସୂତ୍ରରେ ଭଲ ଅର୍ଥ ପାଇଛନ୍ତି। ରାଜନୈତିକ ଦଳଗୁଡ଼ିକ ପକ୍ଷରୁ 2024-25 ବର୍ଷ ପାଇଁ ଦାଖଲ କରାଯାଇଥିବା ରିପୋର୍ଟରୁ ଏ ସୂଚନା ମିଳିଛି। ବିଜେପି ଏପର୍ଯ୍ୟନ୍ତ ରିପୋର୍ଟ ଦାଖଲ କରିନାହିଁ। କଂଗ୍ରେସ 517.37 କୋଟି ଟଙ୍କା ସହିତ ତାଲିକାର ଶୀର୍ଷରେ ଅଛି। 2023-24ରେ କଂଗ୍ରେସ 281.48 କୋଟି ଟଙ୍କା ପାଇଥିଲା। ତୃଣମୂଳ କଂଗ୍ରେସ ବା ଟିଏମସି 2023-24ରେ ମାତ୍ର 6.52 କୋଟି ଟଙ୍କା ପାଇଥିଲା। 2024-25ରେ ଏହା 184.96 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଆମ୍ ଆଦମୀ ପାର୍ଟି ପୂର୍ବବର୍ଷ 11.06 କୋଟି ପାଇଥିଲା। 2024-25ରେ ଏହା 38.10 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଏଲଜେପି ରାମବିଳାସଙ୍କର ଦଳ ପାଣ୍ଠି 2023-24ରେ 11.67 ଲକ୍ଷ ପାଇଥିଲା। 2024-25ରେ ଏହା 11.09 କୋଟିରେ ପହଞ୍ଚିଛି। ବିଜେଡି ଓ ଟିଡିପି ଭଳି ଆଞ୍ଚଳିକ ଦଳ ବି ଅଧିକ ଅର୍ଥ ପାଇଛନ୍ତି। 2018ରେ ଇଲେକ୍ଟୋରାଲ ବଣ୍ଡ ପ୍ରଚଳିତ ହୋଇଥିଲା। ଏହା ମାଧ୍ୟମରେ ରାଜନୈତିକ ଦଳଙ୍କୁ ଚାନ୍ଦା ଦେଉଥିବା ବ୍ୟକ୍ତି ଓ କର୍ପୋରେଟ୍ ନାଁ ପ୍ରକାଶ କରାଯାଉନଥିଲା। କିନ୍ତୁ ଏଥିରେ ସ୍ୱଚ୍ଛତା ନଥିବା ଦର୍ଶାଇ 2024ରେ ସୁପ୍ରିମକୋର୍ଟ ଇଲେକ୍ଟୋରାଲ ବଣ୍ଡ ବ୍ୟବସ୍ଥା ବନ୍ଦ କରିଥିଲେ। ଏହା ସତ୍ତ୍ୱେ ବି ରାଜନୈତିକ ଦଳଗୁଡ଼ିକ ଦାନ ସୂତ୍ରରେ ଭଲ ଅର୍ଥ ପାଇଛନ୍ତି। ଇଲେକ୍ଟୋରାଲ ବଣ୍ଡ ବ୍ୟବସ୍ଥା ବନ୍ଦ ସତ୍ତ୍ୱେ ବିଭିନ୍ନ ରାଜନୈତିକ ଦଳର ପାଣ୍ଠି ଭଲ ବୃଦ୍ଧି ପାଇଛି। ସେମାନେ ଦାନ ସୂତ୍ରରେ ଭଲ ଅର୍ଥ ପାଇଛନ୍ତି। ରାଜନୈତିକ ଦଳଗୁଡ଼ିକ ପକ୍ଷରୁ 2024-25 ବର୍ଷ ପାଇଁ ଦାଖଲ କରାଯାଇଥିବା ରିପୋର୍ଟରୁ ଏ ସୂଚନା ମିଳିଛି। ବିଜେପି ଏପର୍ଯ୍ୟନ୍ତ ରିପୋର୍ଟ ଦାଖଲ କରିନାହିଁ। କଂଗ୍ରେସ 517.37 କୋଟି ଟଙ୍କା ସହିତ ତାଲିକାର ଶୀର୍ଷରେ ଅଛି। 2023-24ରେ କଂଗ୍ରେସ 281.48 କୋଟି ଟଙ୍କା ପାଇଥିଲା। ତୃଣମୂଳ କଂଗ୍ରେସ ବା ଟିଏମସି 2023-24ରେ ମାତ୍ର 6.52 କୋଟି ଟଙ୍କା ପାଇଥିଲା। 2024-25ରେ ଏହା 184.96 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଆମ୍ ଆଦମୀ ପାର୍ଟି ପୂର୍ବବର୍ଷ 11.06 କୋଟି ପାଇଥିଲା। 2024-25ରେ ଏହା 38.10 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଏଲଜେପି ରାମବିଳାସଙ୍କର ଦଳ ପାଣ୍ଠି 2023-24ରେ 11.67 ଲକ୍ଷ ପାଇଥିଲା। 2024-25ରେ ଏହା 11.09 କୋଟିରେ ପହଞ୍ଚିଛି। ବିଜେଡି ଓ ଟିଡିପି ଭଳି ଆଞ୍ଚଳିକ ଦଳ ବି ଅଧିକ ଅର୍ଥ ପାଇଛନ୍ତି। 2018ରେ ଇଲେକ୍ଟୋରାଲ ବଣ୍ଡ ପ୍ରଚଳିତ ହୋଇଥିଲା। ଏହା ମାଧ୍ୟମରେ ରାଜନୈତିକ ଦଳଙ୍କୁ ଚାନ୍ଦା ଦେଉଥିବା ବ୍ୟକ୍ତି ଓ କର୍ପୋରେଟ୍ ନାଁ ପ୍ରକାଶ କରାଯାଉନଥିଲା। କିନ୍ତୁ ଏଥିରେ ସ୍ୱଚ୍ଛତା ନଥିବା ଦର୍ଶାଇ 2024ରେ ସୁପ୍ରିମକୋର୍ଟ ଇଲେକ୍ଟୋରାଲ ବଣ୍ଡ ବ୍ୟବସ୍ଥା ବନ୍ଦ କରିଥିଲେ। ଏହା ସତ୍ତ୍ୱେ ବି ରାଜନୈତିକ ଦଳଗୁଡ଼ିକ ଦାନ ସୂତ୍ରରେ ଭଲ ଅର୍ଥ ପାଇଛନ୍ତି।